ଶ୍ରୀରାମ। ମୁଁ ବେଣୁଧର ମହାନ୍ତ, ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତର ସଭାପତି ଆଉ ଘର ବେଣାଗାଡ଼ିଆ। ମୁଁ ଏଇ ଯୋଉ ଆମର କ୍ରୋମ ନଗର ମହୋତ୍ସବର ଜଣେ ସକ୍ରିୟ ସଭ୍ୟ। ଆଜି ଆମେ 2-4 ଦିନ ପୂର୍ବରୁ ଶୁଣିବା ପାଇଁ ପାଇଲୁ, ଗୋଟେ ବାଇଟ୍ ଦେଖୁଛୁ ଯେ ବର୍ତ୍ତମାନ ଏଇ କ୍ରୋମ ନଗର ମହୋତ୍ସବ ପରିପ୍ରେକ୍ଷୀରେ କୁହାହଉଛି କୁଚକ୍ରି ଆର କୋଉଠୁ ଅନ୍ୟ ଜାଗାରୁ ଆସିଛନ୍ତି ଆଉ ଆମକୁ ମହୋତ୍ସବ କରିବାର ସୁଯୋଗରୁ ବଞ୍ଚିତ କରୁଛନ୍ତି। କିନ୍ତୁ ତାର ପ୍ରତିକ୍ରିୟା ମୁଁ କହୁଛି, ମୁଁ ବର୍ତ୍ତମାନ ନୂଆ ସରକାର ଆସିଛି, ସରକାରଙ୍କର ଜନପ୍ରତିନିଧି ଆମର, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଏଇ କ୍ରୋମନଗର ମହୋତ୍ସବ ଆୟୋଜନ ହେବାକୁ ଯାଉଛି ଆଗାମୀ 10, 11, 12 3 ଦିନ ଧରି। ଆମର ଏଇ ଅଞ୍ଚଳର, ଆମର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆମର ଶବର ସମ୍ପ୍ରଦାୟ, ସାନ୍ତାଳ ସମ୍ପ୍ରଦାୟ, ମୁଣ୍ଡା ସମ୍ପ୍ରଦାୟ, ଜୁଆଙ୍ଗ ଜନଜାତି ଏବଂ ମହାନ୍ତ ସମ୍ପ୍ରଦାୟ ଏବଂ ସାଧାରଣ ବର୍ଗର ମଧ୍ୟ ଲୋକ ଏଠି ବସବାସ କରୁଛନ୍ତି। ଆମର ପାରମ୍ପରିକ ନୃତ୍ୟ ଗୀତ, ଆମର ଭାଷା, ଆମର ବେଶ ପରିପାଟୀ, ଆମର ଖାଦ୍ୟପେୟ, ଏସବୁକୁ ଲୋକଲୋଚନକୁ ଆଣିବା ପାଇଁ ବର୍ତ୍ତମାନ ଗୋଟେ ପ୍ରୟାସ ଜାରି ହେଇଛି ଏଇ ମହୋତ୍ସବ ମାଧ୍ୟମରେ। ଏହି ମହୋତ୍ସବର ଲକ୍ଷ୍ୟ ହେଉଛି ଆମେ ଆମର ପାରମ୍ପରିକ ଯୁବକମାନଙ୍କର, ଶିକ୍ଷାର୍ଥୀମାନଙ୍କର, କୃଷକମାନଙ୍କର, ବିଭିନ୍ନ ସବୁ ସମ୍ପ୍ରଦାୟର ଲୋକକୁ ଏକତ୍ରିତ କରି ଆମର ନୃତ୍ୟ ଗୀତ ଏବଂ ପାରମ୍ପରିକ କଳା ସଂସ୍କୃତିର ବିକଶିତ କରିବା ପାଇଁ ପ୍ରୟାସ କରାଯାଉଛି। ବର୍ତ୍ତମାନ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟେକ ସ୍କୁଲ ସ୍ତରୀୟ ପ୍ରତିଯୋଗିତା କରାଯାଉଛି। ସେ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିବାର ସୁଯୋଗ ରହିଛି ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ଏଇ ଅଞ୍ଚଳର ଲୋକ ମାନେ ବରିଷ୍ଠ ନାଗରିକ ଅଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନ କରିବାର ପ୍ରଚେଷ୍ଟା କରାଯିବ। ଯୋଉ ମହୋତ୍ସବକୁ ସଫଳ କରିବା ପାଇଁ ଆମ ଅଞ୍ଚଳର ସବୁ ବର୍ଗର ସବୁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସକ୍ରିୟ ଅଂଶଗ୍ରହଣ କରନ୍ତୁ, ତାଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ ଏବଂ ଏହାକୁ ସଫଳ କରିବା ଦିଗରେ ସମସ୍ତଙ୍କ ସହଯୋଗ କାମନା କରି ମୁଁ ଆଜି ମୋର ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ।